ସୈତାନ ସାଜିଲେ ଶିକ୍ଷକ, ଛାତ୍ରୀଙ୍କୁ ଦେଲେ ମାନସିକ ନିର୍ଯ୍ୟାତନା। ବାପା ମାଆଙ୍କ ନାଁ ଧରି ଛାତ୍ରୀଙ୍କୁ କଲେ ଅପମାନିତ। ଶ୍ରେଣୀଗୃହରେ ଛାତ୍ରୀଙ୍କୁ କହିଲେ ଅଭଦ୍ର ଭାଷା। ସବୁ ପିଲାଙ୍କ ସାମ୍ନାରେ ଛାତ୍ରୀଙ୍କୁ ଖରାପ ବ୍ୟବହାର କଲେ ଶିକ୍ଷକ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ମାନସିକ ନିର୍ଯ୍ୟାତନା ଅଭିଯୋଗ ଆସିଛି। ବାପା ଓ ମାଙ୍କ ବିରୋଧରେ ଅପମାନ ଓ ଶ୍ରେଣୀ ଗୃହରେ ଅକଥନୀୟ ଅଭଦ୍ର ଭାଷାରେ ଛାତ୍ରୀଙ୍କୁ ଗାଳିଗୁଲଜ କରିଛନ୍ତି ଶିକ୍ଷକ। ସୂଚନା ଅନୁଯାୟୀ, ଝରାଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଜନୈକା ଛାତ୍ରୀର ବିଦ୍ୟାଳୟ ପରିଚୟ ପତ୍ରରେ ତ୍ରୁଟି ଥିବା ଦର୍ଶାଇ ଛାତ୍ରୀର ବାପା ପ୍ରଧାନ ଶିକ୍ଷକ ଟୁକୁଲ ବାସ୍ପେଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାରମ୍ବାର ଅଭିଯୋଗ ଓ 3 ମାସ ବିତି ଯାଇଥିଲେ ସୁଦ୍ଧା ଏହାର ସଂଶୋଧନ ନ ହେବାରୁ ଗତ 27 ତାରିଖରେ ଲିଖିତ ଭାବେ ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନଜରକୁ ଆଣିଥିଲେ। ଏହା ଜାଣିବାକୁ ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ରୋଧାନ୍ୱିତ ହୋଇ ସମ୍ପୃକ୍ତ ଛାତ୍ରୀଙ୍କୁ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ଗାଳିଗୁଲଜ ସହିତ ଅପମାନିତ କରିଥିବା ଛାତ୍ରୀ ଅଭିଯୋଗ ଆଣିଛନ୍ତି।
2 ମାସ ହେଇଗଲାଣି, ମା ବାବା ଯାଇକି କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ବାବା ମାନେ ଯାଇକି କମ୍ପ୍ଲେନ୍ ଦେଲେ। ତ ସାର୍ ମାନେ ସେଇଥିପାଇଁ ମୋତେ ଗାଳି ଦେଲେ। ହେଲେ ମୁଁ କିଛି କହିନଥିଲି। ସମସ୍ତଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲେ, ଇନସଲ୍ଟ କଲେ। ମୁଁ ହେଲେ ବି କିଛି କହିନଥିଲି। ସମସ୍ତଙ୍କ ସାମ୍ନାରେ ଆସିକି କହିଲେ, ଆସିକରି ମୋର ବାପା ମା ନାମରେ ମୋତେ ଗାଳି ଦେଲେ।
ସେ ପୁରା ବାନ୍ତି କରି ପକେଇଲା, ଛିଟି ପିଟି ହୋଇ। ଏବେ ବି ଝିଅଟା ବେଡ଼ରେ ପଡ଼ିଛି, ସ୍କୁଲ ବି ଆସୁନି। କିନ୍ତୁ ମୁଁ ଚାହେଁ ଯେ ଏଇ ସ୍କୁଲଟା କେମିତି ଆଗକୁ ବଢ଼ିବ, କିନ୍ତୁ ଏଇ ହେଡ଼ମାଷ୍ଟର ଥିଲେ ତ ଏଇ ସ୍କୁଲ ବଢ଼ି ପାରିବନି। ସେଇଥିପାଇଁ ଆମେ କହୁଛୁ ଯେ ଏଇ ହେଡ଼ମାଷ୍ଟର ଆଉ ଏଠି ରହିବା ଦରକାର ନାହିଁ, ଟ୍ରାନ୍ସଫର ହେବା ଦରକାର।
ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଛାତ୍ରୀ ଓ ପରିବାର ଲୋକେ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ପ୍ରଧାନ ଶିକ୍ଷକ ଟୁକୁଲ ବାସ୍ପେଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସମାଧାନ ଓ ସମ୍ପୃକ୍ତ ଛାତ୍ରୀଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ପାଇଁ ପୂର୍ବତନ ଛାତ୍ର ଅଭିଭାବକ ଚେତାବନୀ ଦେଇଛନ୍ତି। ସେପଟେ ପ୍ରଧାନ ଶିକ୍ଷକ ଏ ଘଟଣାକୁ ଏକ ଚକ୍ରାନ୍ତ ବୋଲି କହି ଖଣ୍ଡନ କରିଛନ୍ତି।
ଏଇଟା ଗୋଟେ ପ୍ରକୃତ ଗୋଟେ ପ୍ରଧାନ ଶିକ୍ଷକଙ୍କର ଏସବୁ ଠିକ୍ କାର୍ଯ୍ୟ ନୁହେଁ। ତାପରେ ଏହାଙ୍କର ଯେଉଁ ପ୍ରକାର ଆମେ ପୂର୍ବରୁ ବି ବହୁତ ଆଗରୁ ଶୁଣି ଆସୁଥିଲୁ, ଏହାଙ୍କର ମାନେ ଛାତ୍ରଛାତ୍ରୀ ଉପରେ କିମ୍ବା ସ୍କୁଲର ଡେଭଲପମେଣ୍ଟ ଉପରେ ଏହାଙ୍କର କିଛି ତାଙ୍କର ମାନେ ଇଚ୍ଛା ବି ନାହିଁ ଏବଂ ଆଗ୍ରହ ବି ନାହିଁ। ଏଭଳି ପ୍ରଧାନ ଶିକ୍ଷକ ଏ ଆମ ଝରାଡ଼ି ହାଇସ୍କୁଲରେ ରହିବା ତିଳେ ମାତ୍ର ଉଚିତ ନୁହଁ।
ଗୋଟେ ସ୍କୁଲର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଗୋଟେ ସ୍କୁଲରେ ଗୋଟେ ଅପ୍ରୀତିକର ଘଟଣା ଘଟିଥିଲା 27 ତାରିଖ ଦିନ। ଯେଉଁ ଭାଇରାଲ ହେଇଥିଲା, ସମସ୍ତ ଆମ ଏ ଝରାଡ଼ିବାସୀଙ୍କୁ ସବୁ କ୍ଷୁବ୍ଧ କରିଦେଇଥିଲା। ସେଇ ଭିଡ଼ିଓରେ ଯାହା ଦେଖା ହେଇଥିଲା, ଗୋଟେ ସେଇ ସ୍କୁଲର ଗୋଟେ ବାଳିକାକୁ ସେଇ ସ୍କୁଲର ହେଡ଼ମାଷ୍ଟର ପୁରାପୁରି ଭାବରେ ଗାଳି ଦେଉଛନ୍ତି, ଧମକ ଦେଉଛନ୍ତି, ସ୍କୁଲ ଆସିବା ପାଇଁ ତାକୁ ବାରଣ କରୁଛନ୍ତି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।